ଭାଇ, ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡାକ କିଣିଲା ପରେ ଆମ ଝିଅ ମାନଙ୍କୁ ଏଡେ ଖୁସି ଲାଗେ। ଆରେ, do not check the phone, phone ଖରାପ ହେଇନି, ମୁଁ ଟିକେ ବେଲି କାଢିକି ଏମିତି କହୁଥିଲି। ମତେ ଏଡେ ଖୁସି ଲାଗେ। ଛାଡ ମ, ତମେ ସେ ସବୁ କଣ ବୁଝିବ, ଏଇଟା ଗୋଟେ ଗର୍ଲି ଥିଙ୍ଗ। ତ ଚାଲନ୍ତୁ, ଆମର ପ୍ରିୟ ସୁନ୍ଦର ସଖୀ ମାନଙ୍କ ପାଇଁ ଗୋଟିଏ ସୁନ୍ଦର ଫେସ୍ ୱାଶ ଟିଏ, ଫେସ୍ ପ୍ୟାକ୍, ୱାଶ ନୁହେଁ, ଫେସ୍ ପ୍ୟାକ୍ ଟିଏ ମୁଁ ରେଡି କରିଛି। ପ୍ରଥମେ ନିଅନ୍ତୁ ଓଟ୍ସ, ତାକୁ କରିଦିଅନ୍ତୁ ଗ୍ରାଇଣ୍ଡ। ଟିକେ ଚେଷ୍ଟା କରିବେ, ହଁ, ପୁରା ଫାଇନ ଗ୍ରାଇଣ୍ଡ କରିବା ପାଇଁ। ହବନି, ବଟ୍ ଚେଷ୍ଟା କରିବାର ଅଛି। ସଂସାର ବି ତ ଆମ ଦ୍ୱାରା ହଉନି, ଆମେ କରୁଛନ୍ତି ନା ନାଇଁ ଚେଷ୍ଟା? उम्मीद में तो पूरा दुनिया कायम है और आप हमारी फेस पैक के बारे में पूछ रही, ये का है रे? जब हम कुछ बोल रही है तो लगा लिया करो फेस पे। ର ମେଟେରିଆଲ ସ୍କ୍ରିନ ରେ ମୁଁ ଲେଖି ଦେଇଥିଲି, ପଢିଦିଲ ନା ନାଇଁ? ନା ଖାଲି ମୋର କଥା ଶୁଣୁଛ? ନାଇଁ ବାପା, ମୁଁ ଦିଥର କହିବିନି, ଯାଅ ଆଉ ଥରେ ଯାଇକି ଦେଖିନିଅ। ସେଇ ବାହାନାରେ କମ ସେ କମ ଦିଟା ଭ୍ୟୁ ଦିଅ। ଏବେ ବେଷ୍ଟ ଟେଷ୍ଟ ରେଜଲ୍ଟ ପାଇଁ ୟାକୁ ଦହି ଦ୍ୱାରା ଗୋଳେଇକି ଲଗାନ୍ତୁ। ଖରାରେ ରହିକି ସନବର୍ନ ହେଇଯାଇଛି, ଲଗା ୟାକୁ ଆଉ ଚମକାଅ ଫେସ୍ କୁ।
ମୁଁ ନିଜେ ଲଗେଇବି।
ନୋ।
ପ୍ଲିଜ, ନିଜେ।
କି ସୁନ୍ଦରୀ! ଏବେ ଫେସ୍ ପ୍ୟାକ୍ କୁ ହଟେଇବା ପାଇଁ ଏମିତି ଗୋଟେ ଚିଜ ଆସିଥିଲା ତା ସହିତ। ମୋ ଝିଅ କହିଲା, ମୁଁ ନିଜେ ନିଜେ ଫେସ୍ ପ୍ୟାକ୍ ହଟେଇବି, ତୁ ହଟେଇବା ଦରକାର ନାହିଁ। ଚାଲ, ୟାକୁ ଆପଣଙ୍କୁ ଏମିତି ଏମିତି ରିମୁଭ କରିବାକୁ ପଡିବ। ଆଉ ଆଜି ବି ବହୁତ ମହିଳା ମାନେ ଅଛନ୍ତି, ଡ୍ରେସ ଖରାପ ହବା ଭୟରେ ନିଜର ବେକକୁ ପଡୋଶୀ ଘର ଭଳିଆ ବିହେଭ କରନ୍ତି, ମାନେ ଫେସ୍ ରେ ଫେସ୍ ପ୍ୟାକ୍ ଲଗେଇବେ, ଜମା ବେକରେ ଲଗାନ୍ତିନି। ୟାକୁ ୟୁଜ କଲେ କଣ କି ଡ୍ରେସ ପତ୍ର ବି ମେସ୍ ହବନି। ଆଉ ଦେଖିପାରୁଥିବେ ଗ୍ଲୋ କେମିତି ଅଛି। ହଁ, ରାତିରେ ଟିକେ ନଡିଆ ତେଲ ଫେସ୍ ରେ ଲଗେଇକି ଶୋଇ ପଡିଥିବେ, ହେଲା। ଆଉ ତମ ମାନେ ଫିଲ୍ଟର ଫିଲ୍ଟର, ମେକଅପ ମେକଅପ ଚିଲେଇବା ଆଗରୁ ଏଇ ଦେଖିନିଅ ମୋର ଅରିଜିନାଲ ସ୍କିନ୍ ଏଇଟା। ଭାଇ, କିଛି ଲଗେଇନି ଭାଇ ଫେସ୍ ରେ ମୁଁ। ଯଦି ଫିଲ୍ଟର ଲଗେଇଥାନ୍ତେ ନା, ଏତେବେଳକୁ ଆଖି ଓଠ କୁଆଡେ ଗୋଟେ ଉଡୁଥାନ୍ତା। ଚାଲ, ଆଜିର ଦିନଟା ନିଜର ଗୁଡ ସ୍କିନ୍ ଡେ ଭାବରେ ଘୋଷଣା କରିଦବା ଆଉ ବାଇ।